ଶାପ୍ୟରେ ବେଶ୍ୟା ମାନେ ଜନ୍ମ ହେଇଥିଲେ ବୋଲଛନ୍। କାହାର ଶାପ୍ୟରୁ ବେଶ୍ୟା ଜନ୍ମ? ବାବୁରେ, ତ କାଣା ହେଇଛେ? ଆଗ ଶୁଣ ଶୁଣ ରାଧା ମାଇ, ପ୍ରଶ୍ନର ଉତ୍ତର
କାଲିଆରେ।
ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟର। ଗୋଟି ଗୋଟି ବୁଝାଇବି ଏ ସଭା ମଧ୍ୟର। ବାବୁରେ, କାହାର ଶାପ୍ୟ ଥିଲା ଜାଣିଛୁ କା ଆଜ୍ଞା? ଇନ୍ଦ୍ରଙ୍କର ଶାପ୍ୟ ଜାଣ ମେନକା ସୁନ୍ଦରୀ। ଇନ୍ଦ୍ରଙ୍କର ଶାପ୍ୟରୁ ଯେ ମେନକା ସୁନ୍ଦରୀ ବେଶ୍ୟା ରୂପେ ଜନ୍ମ ହେଲା, ବେଶ୍ୟା ରୂପେ ଜନ୍ମ ହେଲା, ଶୁଣ ମନ ଦେଇ। ଇନ୍ଦ୍ରଙ୍କର ଶାପ୍ୟରେ ତ ଅପ୍ସରା ମେନକା ଅପ୍ସରା ସେ ବେଶ୍ୟା ରୂପରେ ଜନ୍ମ ହେଇକରି ମର୍ତ୍ତ୍ୟମଣ୍ଡଳକେ ଯାଇଥିଲା। ହେଲେ ମର୍ତ୍ତ୍ୟମଣ୍ଡଳରେ କାଁ ଥିଲା ଯାଇଥିଲା ପିଲା? କାହାକେ ପଠେଇଥିଲେ ଜାଣିଛ? ଯେତେବେଳେ ବାବୁରେ ସେ ଋଷି ତପ କରୁଥିଲେ। କେ ଋଷି ତପ କରୁଥିଲେ ବାବୁରେ? ବିଶ୍ୱାମିତ୍ର ଋଷି ତପ କରୁଥିଲେ। ଆଗ ତାର ତପ ଭଗ୍ନ କାଲେ ମେନକା ଯେ ଜାଣ, ତାର ତପ ଭଗ୍ନ କାଲେ ମେନକା ଯେ ଜାଣ, ରତି କ୍ରୀଡ଼ା କରିଥିଲା ମନ ଦେ ଶୁଣ। ତ ସେନ କାଁ ହେଲା ଯେ ଇନ୍ଦ୍ର ପଠେଇଥିଲେ? ଯେ ତପ କରୁଥିଲା ଅସୁର ମାନେ ଆକ୍ରମଣ କରୁଥିଲେ, ତ ତେଣୁକରି ବେଶ୍ୟା ରୂପରେ ପଠେଇ କରି ସେ ବିଶ୍ୱାମିତ୍ର ଋଷିଙ୍କର ତପକେ ଭଗ୍ନ କଲା, ତାର ସଙ୍ଗେ ରତି କ୍ରୀଡ଼ା କଲା। ଯେତେବେଳେ ରତି କ୍ରୀଡ଼ା କରିଥିଲା ବାବୁରେ, କାଣା ହେଇছে ଜାଣିଛ କା? ଆଗ ତାଙ୍କର ସରୁଜାଣ ଶକୁନ୍ତଳା ପୁଣ ଜନ୍ମ ହୋଇଥିଲା ମାଇ, ମନ ଦେ ଶୁଣ। ଶକୁନ୍ତଳା ନାମରେ ଗୋଟେ ଝିଅଟେ ଜନ୍ମ ହେଇଥିଲା। ସେ ଶକୁନ୍ତଳା କାହାକେ ବିହା ହେଇଥିଲା ଜାଣିଛ?
କାହାକେ ଗୋ?
ଦୁଷ୍ମନ୍ତକେ ବିହା ହେଇଥିଲା। ତ ତାମନେ ପହଲା କାଣା ବୋଲିଥିଲେ କେ? କାହାର ସାପ୍ୟରେ ବେଶ୍ୟା ଜନ୍ମ? ଇନ୍ଦ୍ରଙ୍କର ସାପ୍ୟରୁ ବେଶ୍ୟା ଜନ୍ମ। ବାବୁରେ, ତ ଇନ୍ଦ୍ରଙ୍କର ସାପ୍ୟରୁ ବେଶ୍ୟା ଜନ୍ମ ବେଲେ ତାମନେ ହେଇଥିଲେ ମେନକା, ତାମନେ ମେନକା ଅପସରୀ। ବାବୁରେ, ଆଗ ଏହି ପରେ ପୁରାଣରେ ଅଛଇ ପ୍ରମାଣ। ଏହି ପରି ପୁରାଣରେ ଅଛଇ ପ୍ରମାଣ। ଦୋଷ ଥିଲେ ନ ଧରିବ ଆହେ ସୁଜ୍ଞଜନ।
ଉପର ସ୍ତ୍ରୀ ବୋଲେ ପୁରୁଷ ମାନଙ୍କର ଉପରେ ତାର ମାନେ କେନ୍ ମେହାଜି ଚଢସି ବୋଲଛନ୍। ହଁ, ଟିକେ ସର୍ଟରେ କହମା ପିଲା। ଆଜ୍ଞା ବିଷ୍ଣୁ ଅଟନ୍ତି ଯେ ଦେଖ ଲିଙ୍ଗ ଟେ ଜାଣ।
ଆଚ୍ଛା ରେ ଦେବାଦି ରେ।
ବିଷ୍ଣୁ ହେଲେ ପୁରୁଷ, ତାଙ୍କର ଉପରେ କିଏ ଚଢସି ପିଲା? ଆଜ୍ଞା ବୃନ୍ଦାବତୀ ତୁଳସୀ ଯେ କହିଲେ ଟି ଜାଣ, ତାଙ୍କର ଗଳାରେ ଜାଣ ଚଢିଲେ କି ପୁଣ। ତେଣୁକରି ମାଇ ଗୋ, ବିଷ୍ଣୁ କଣ୍ଠାନେ କାଣା ଲାଗ୍ସି ଜାଣିଛ?
ଆଗୋ।
ତୁଳସୀ ଲାଗ୍ସି।
ହଁ।
ତୁଳସୀ ଯେତେବେଳେ ଚଢାସନ୍ ବାବୁରେ, ତେଣୁକରି ମାହାଜିର ଉପରେ, ପୁରୁଷର ଉପରେ ମାହାଜି ଚଢଲା।
ନନି।
ହେଲା।
ମୋର ଭଞ୍ଜା ବନେଇ ବୁଝଉଛନ୍ ଲୋ।
ହଁ।
ହେ ଡାଲ ଯେ ଶୁଣ ତୋର, ସେ ମୋର ବୁହେନ ମାନେ ଛୋଟ ଛୋଟ ଆଇଥିଲେ, କେତେ ବେଲୁ ନାଚମି ନାଚମି ବୋଲୁଥିଲେ ଆର୍ ଶୋଇ ପଡଲେ କା ବୋଲୁଛେ। ଜଣେ ତ କ୍ୱାର୍ଟର ନା ଶୋଇ ପଡିଛେ। ଏହା ତ ନାଚମି, ଆସ ବା ନାଚମା। ଆସ ଟିକେ ନାଚମା ଆସ। ଆଗ ଲକ୍ଷ୍ମୀକୁ ଘରୁ ଦେଲୁ ଖେଦି ରେ, ଯୁଗୀ ହେଇଗଲୁ ଭିକ ମାଗି, ତୁଇ ଯୁଗୀ ହେଇଗଲୁ ଭିକ ମାଗି। ଏ ମାଗି ଖାଉ କେ ଦେଖ ପିଲା, ମାଗି ଖାଉ।
ମାଗି କା ହେଲା?
ଶୁଣ ତ, ଯେତେବେଳେ ମୁଇଁ ଲକ୍ଷ୍ମୀ ରୂପରେ ଥିଲି, ଯେତେବେଳେ ମୁଇଁ ଚଣ୍ଡାଲୁଣୀ ଘରକେ ଗଲି, ମତେ ତ ଗହଳି ଦେଲ।
ଥିଲ? ହଁ। ହଁ।
ଆର ମାଗି ଖାଇ ଖାଇ କେନ୍ତା ବୋଲୁଥିଲ?
ହେନ୍ତା ବୋଲୁଛ?
ହେ ତ ମାଗି ଖାଉ।
ବାବୁରେ, ଆମେ ମାଗି ଖାଇଥିଲା କି କାଣା ହେଇଥିଲା ଯେ କହେମି କହନ।
କହେବ ତମେ?
କହ।
କହେବ ତ ଲାଜେ ହେଲା ନା କେନ କହେବ?
ଆମେ କାଣା ଲାଜେ ହେମୁ? ତମେ ଲାଜେ ହେବ ଦେଖ। ହଁ।
ଖେଦିଦେଲା ବୋଲଛ।
ହୟ।
ଆମେ ଦେଖିଲୁ ଯେ କିଛି ନେଇ ସେ।
ହୟ।
ଆମର ବଡ ଭାଇ ଦେଖିଲା আর ଛାଡ଼ବା।
ସେ ପେରୁ ପେଟୁ।
ହଁ।
ଯଧିର ବି ମୁଇଁ ଦେଖିତେ ସେଟା ତୁମ ପଡ଼ି ଦେଇଥିତେ। ହୟ କହ।
ସେ ପେରୁ ଦେଖିଲେ ନାଇଁ କା?
ହୟ କହ ନା।
ଆଗ ଲକ୍ଷ୍ମୀକୁ ଘରୁ ଦେଲୁ ଖେଦି ରେ, ଯୁଗୀ ହେଇଗଲୁ ଭିକ ମାଗି, ତୁଇ ଯୁଗୀ ହେଇଗଲୁ ଭିକ ମାଗି। ହେ ବୁଲି ବୁଲି ମର, ବୁଲି ବୁଲି ମର, ବୁଲି ବୁଲି ମର ଗୋ, ବୁଲି ବୁଲି ମର, ମାଝି ଗୁଟେକେ ମୁଡ଼ିଆ ମାରଲ, ପେଟ ପୁରାନୁ ଖାଇଲ। ଛି ଛି ଛି, କି ଜାନବ ମାଝି ଗୁଟେକେ ମୁଡ଼ିଆ ମାରଲେ ତେନେ ମୁଇଁ ରାନ୍ଧିକି ଦେଲି ଯେ ଖାଇଲ।
ରୂପେ ଗୋ କାଣା ନେଇ କଲ?
କାଣା କରିଛ ମା?
କାଣା ନେଇ କରିଛ?
ଆରେ ହେଇଥିଲା ଗୋ।
ହେ ତୋର ଘରର ଘଏ ତାକେ ତୁଇ ମାରୁଥିଲୁ,
ଆରେ ମତେ ଅପମାନ ଦେବା ଏନ୍ତା କଥା ନାଇଁ କହ।
ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ?
କାଣା କରିଛେ ଯେ କହ।
ବାବୁରେ, ଇଟା ଲକ୍ଷ୍ମୀର କଥା କହୁଛନ୍। ହେତି ସୀତା ରୂପେ ଗୋ କାଣା ନେଇ କଲ?
ହଁ, କେ ରୂପରେ କାଣା କରିଦେବା କିଏ ଜାନବା।
ତୋର ବୁଆର ସାଙ୍ଗେ ଉଦଲିଆ ପଲାଲୁ।
ସେ କଥା ନାଇଁ କହିବୁ ପିଲା। ରକତ ଗରମ ନାଇଁ କରବ।
ଆମର ବ୍ଲଡ କେ ବି ରଖତ ନାଇଁ କରବ ତମେ।
ଗରମ ନାଇଁ କର ମହାନଡୁଆଟା।
ତୁଇ ଲକ୍ଷ୍ମୀ ରୂପେ ଗୋ କାଣା ନେଇ। ହେ ଟାଇମଟା ବଳରାମ ଜଗନ୍ନାଥ ମରି ଯାଇଥିଲେ, କିଏ ରାଣୀ ହେଇଥିତା ଗୋ?
କିଏ ହେଇଛି ତାକ?
କିଏ ହେଇଥିତା?
କିଏ ହେଇଛି?
ତୋର ଘରର ଘର ତାକେ ତୁଇ ମାରୁଥିଲୁ,
ମନେ ହେଇଛି।
ତୁଇ ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲୁ?
କୁଛୁ ନାଇଁ କରି
ବାବୁରେ, ହେତି ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ? ହେତି ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ? ହେ ତୋର ଘରର ଘର ତାକେ ତୁଇ ମାରୁଥିଲୁ, ହେ ତୋର ଘରର ଘର ତାକେ ତୁଇ ମାରୁଥିଲୁ, ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ? ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ? ବାବୁରେ, ଆଗ ଯାଇଥିଲେ ଚାଣ୍ଡାଲ ଘର, আর ଗାଲି ଦେଲେ କଲା ଠାକୁର।
ସେ ପେଟୁ ତ।
ଯଧିରି ଗୋଟେ ଗଲ ତ ଗଲ, ଗୋଟେ ଚାଣ୍ଡାଲ ଘର ଗୋଟେ କେ ଗଲ।
ହଁ, ମାଝି ଗୋଟେ ପୁରୁଷ ଗୋଟେ ଧରିକିରି ପଳେଇ ଗଲେ ତ ସେ ମାଝି କେ ଘରକେ ଆନୁଛନ୍।
ହଁ ହଁ,
ତାର ଚାଣ୍ଡାଲ ଘରକେ ଗଲେ ଟିକେ ଠିଆ ହେଇଥିଲେ ଯେ କାଁ ହେଇଗଲା ଟିକେ ଏନ୍ତା କରି ଠିଆ ହେଇଥିଲେ।
ବାବୁରେ, ଯଧିରି ବି ତ ଗଲ ତ ଗଲ, ସତ କଥା ହେ।
ହଁ, ଯେ କାଁ ହେଲା?
ଆଗ ରାତି ମାନେ ଘାତାର ମାନେ ପରର ବାସନ ଗୋଟେ ବୁଲବା କେ,
ଏ ମା,
ଇ ଘର ସେ ଘର, ଇ ଘର ସେ ଘର, ଗୋଟେ ରାତି ଲକ୍ଷ୍ମୀ ପରେ ହେଇଛ ତମେ।
ଏ ମା, ମୁଇଁ କେନ୍ ପିଲା ନିକେ ଯାଇଥିଲି?
ହଏ
ମୁଇଁ ତ ମହାପୁରୁଷ ଖାଲି ସବୁ ଦର୍ଶନ ଦେଇ ଯାଇଥିଲି।
ବାବୁରେ, ଦର୍ଶନ ପରେ ଦେଇ ଯାଇଥିଲେ, ରାତି ଦର୍ଶନ ଦେଇ ଆସନ ପରେ।
ଯେତେବେଳେ ପୂଜା କଲେ ସେତେବେଳେ ସିନା ଯିବ। ଚାଣ୍ଡାଳନୀ ତାର ଘର ଦ୍ୱାର କାଣା ଚକମକ ଚକମକ କରୁଥିଲା, ସହି ନ ପାରିଲା ଜୀବନ।
ଆଚ୍ଛା ହଉ, ଗଲ ତ ଗଲ, ତମର ମା ଘରକେ ତ ଯାଇ ପାରିଥିତ, ତମର ବୁଆ ଘରକେ ତ ଯାଇ ପାରିଥିତ। ଆଗ ସମୁଦ୍ର କୂଳରେ ଘରଟେ ବନାଏ।
ଆଗୋ ତମର ଅପମାନ ହେବା ବୋଲି କରି ମୁଇଁ ମୋର ମା ଘରକେ ନେଇ ଗଲି, ନହେଲେ ମୋର ମା ଘରର ଜମିନ ବାଡ଼ି କୁହୁଛେ।
ଆରେ ତ ଯେ ମାହାଜି ମାନଙ୍କୁ ପିଟଲେ ତାର ମା ଘରକେ ଯାସନ୍।
ହଁ, ଏ
ତମେ
ଯେ କା ହେଲା ଗୋ? ଆଜା କା ହେଲା ଗଲୁ ଯେ କା ଅସୁବିଧା?
ଗଲ ତ ଗଲ, ତମର ମା ଘରକେ ତ ନିଜେ ପାରିଲ, ସେଟା ସତ କଥା।
ହଁ, କା? ହଁ, କହ କା ଅସୁବିଧା?
ଅଲଗା କାଣା କାଁ ଅସୁବିଧା ଥିଲା ଯେ ତମର ତାର ମାନେ ମା ଘରକେ ନିଜେ ପାରିଲ?
ହଁ, ନାଇଁ ଯେ ତମର ଲାଗି ତମର ଇଜ୍ଜତ ଯିବା ବୋଲି।
ଆମର ଇଜ୍ଜତ ଯିବା ବୋଲି କରି, ତମର ଇଜ୍ଜତ ଯିବା ବୋଲି କରି ତାର ମାନେ ଭଗବାନ ତମକୁ ଆଣିଲେ।
ଏ କେନ୍ତା ଇଜ୍ଜତ ଆସି
ଯାଇଥିଲ ବାବୁରେ, ତ କାଣା ହେଇଛେ? ଆଗ ସମୁଦ୍ର କୂଳରେ ଘରଟେ ବନାଏ। କେନ୍ତା କଲ ଜାଣିଛ?
କେନ୍ତା କଲୁ?
ଆର ସବୁ ଧନ ସମ୍ପତ୍ତି ତୁଇ ବୋହି ନେଲୁ।
ଠିକ କହୁଛ, ଠିକ କହୁଛ। ଇମାନକୁ କେନ୍ତା କଲୁ ଜାଣିଛ? ରାଗେ ଦୋକାନିଆର ସବୁକୁ ବେତାଲ ମାନକେ ସବୁ ସାମାନ ଦୁହାରେ ନେଇଗଲି ଆର୍ ଛିଡ଼ା ଖଟ ଗୁଟେ ଶୁଆଇ ଦେଲୁ ଗୋ।
କେନ୍ତା ମାହେ ଖଟ ନେଇ ନେବାର କଥା।
ବାହୁରେ, କେନ୍ତା ଲୋକ ଭାବି ଦେ, କେନ୍ ନାରୀ କେ କେଭେ କେନ୍ ପୁରୁଷ କେଭେ ବିଶ୍ୱାସ କରବା?
ଛିଡ଼ା ଖଟ ଗୁଟେ ତୁଇ ଦେଇଥିଲୁ।
କେତେବେଳେ ହେଥିଲାଗି କହେସନ୍ ରେ ବାବୁ, ସ୍ତ୍ରୀକୁ ନ ଯିବୁ ପରତେ ଆର୍ ପିଟିବୁ ଛେଲିବା ପର୍ଯ୍ୟନ୍ତ।
କେଭେ କରେ କେ? ହଁ ହଁ, କିଏ ବିଶ୍ୱାସ କରବା? ଭଗବାନ ଯଦି ତମକୁ ନେଇ ଆଣିଥିଲେ, ଇ ନାରୀ ମାନଙ୍କୁ ତାର ମାନେ କୌଣସି ପୁରୁଷ ବିଶ୍ୱାସ ନାଇଁ କରିଥିତେ।
ତମେ ନେଇ ଗହଳି ଥିଲା ଆଜି ଏନ୍ତା ନାଇଁ ହେଇଥିତା। ତମେ ଗହଳି ତ ନାଇଁ ଆର୍ ଇଟା ହେତା ନାଇଁ।
ବାବୁରେ, ହଁ, ଏଇଟା ଅଭିଥିଲା ଯେ ପାଇଗଲି ଯେ ଟପଗଲା।
କାଣା ହଁ, ଇଟା ସେ ମୁଦି।
ଆଗ ସବୁ ଧନ ସମ୍ପତ୍ତି ତୁଇ ବୋହି ନେଲୁ, ଏତି ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ? ଏତି ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ? ଏ ଘରର ଘୟତାକେ ତୁଇ ମାରୁଥିଲୁ, ତୋର ଘରର ଘୟତାକେ ତୁଇ ମାରୁଥିଲୁ, ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ, ଲକ୍ଷ୍ମୀ ରୂପେ ଗୋ କାଣା ନେଇ କଲ। ଗୋ ମାଏ, ଜହ ଲମ୍ବା ଚଉଡ଼ା ନେ ହ।
କାଣା ଗୋ?
କାଁ ଥିଲା ଜାଣିଛ?
ହଁ, କାଣା ଗୋ?
ବଳବନ୍ତ ସିନା ବଳବନ୍ତ ଠାରେ ଦେଖାଇବା ତା ପରାକ୍ରମ, ବଳହୀନ ଠାରେ ବଳ ଦେଖାଇବା ନୁହଁ କ୍ଷତ୍ରିୟ ଧର୍ମ।
ହଁ, ବୋଇଲେ ଆମର ପାଖେ ବଲ ନେଇ ନ, ନାରୀର ତାକତ ତୁମେ ନି ଜାନବାର ତାଲି।
ହଁ, ତମେ ଯଦି ବି ମୁନୁଷ ପିଲା ଗୋଟେ ହେଇତି ତ ତାମାନେ ମୁଇଁ ମାଲ ଲାଗିଥିଲା ଟିକେ ସୁଟ୍ କରିଥିତା।
ଏ ଢୁଲିଆ
ତମେ ମାହାଜି ଟୁକେଲ ଗୋଟେ ହେଇକରି ତମେ ଯଦି ମୋର ସାଙ୍ଗେ ମାଲ ଲାଗବ ଯେ ଚଲବା ହେଟା?
ହଁ ତ ଡରଲେ,
ହେ ଧର୍ମ ବି ନେସଏ।
ଏ ଡରଲେ ନଲୋ ପଲାବେ।
ଏ ମାଇ ଗୋ, ମାଇ ଗୋ, ତତେ ଏତ୍କି ସୁନ୍ଦରୀ କିଏ କରିଛେ?
ହେ ତୁମର ମାମୁ ଏଟା ବସିଛନ୍ ନି ଦେଖବା। ଓ ଭଞ୍ଜା
ଆରେ ବାବୁ, ଆଚ୍ଛା ଏଇଟା ତ ତୋର ମାଇ, ଏଇଟା କିଏ ଗୋଟେ ଗୁଙ୍ଗଲେ ହଉଯିବ
ହଁ ହଁ, ଏଇଟା ମୋର ମୌସୀ ହୋ, ମୋର ମାଉସୀ।
ତୋର ମାଇସି।
ହେ ତୁମର ଗୁରା ଗୁରା ଗାଲ ଦୁହିଟା ଲୋ ଲାଗୁଛେ,
ଏ ଛୋଟ ବେଲୁ ଲୁରିଆଟା।
ତୁମର ଗୁରା ଗୁରା ଗାଲ ଦୁହିଟା ଲୋ।